ଦିଲ୍ଲୀ ଶ୍ରଦ୍ଧା ମୃତ୍ୟୁ ମାମଲାରେ ପୋଲିସର ଛାନଭିନ୍। ଅଭିଯୁକ୍ତ ପ୍ରେମିକକୁ ଜଙ୍ଗଲକୁ ନେଇ ଶ୍ରଦ୍ଧାଙ୍କ ଶରୀରର ମାଂସ ଖଣ୍ଡ ଖୋଜୁଛି ପୋଲିସ। ଅଧିକ ତଦନ୍ତ ପାଇଁ ଉଭୟଙ୍କ ବନ୍ଧୁଙ୍କୁ ପୋଲିସ କରିପାରେ ଜେରା। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡର ଦାବି କଲେ ମୃତକଙ୍କ ପରିବାର। ରୋଚକ ହେଉଛି ପଦ୍ମପୁର ରାଜନୀତି। ନାମାଙ୍କନ ଦାଖଲ ପାଇଁ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ ଅଫିସ ଆସିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ହେଲେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି କଲେନି ପ୍ରାର୍ଥୀପତ୍ର ଦାଖଲ। ବିଜେଡି କହିଲା, ଏପ୍ରିଲ ଫୁଲ କରୁଛି ବିଜେପି। ରାଜ୍ୟ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରୁ ଓହରିଲେ ପ୍ରଶାନ୍ତ ଭୂଷଣ। ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କଲେ ସୁପ୍ରିମକୋର୍ଟ। ଡିସେମ୍ବର 1ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟରେ ବଢୁଛି ଶୀତ। 14ଟି ସହରରେ ପାରଦ 15 ଡିଗ୍ରୀ ତଳେ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଆଗାମୀ 4ରୁ 5 ଦିନ ଭିତରେ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା କମିବା ସମ୍ଭାବନା। ଆସନ୍ତାକାଲି ସରୁଛି କଟକ ବାଲିଯାତ୍ରା। ଲୋକଙ୍କ ଆଗ୍ରହକୁ ଦେଖି ଆଉ 2 ଦିନ ବଢ଼ାଇବାକୁ ସରକାରଙ୍କୁ ପ୍ରସ୍ତାବ। ଗତକାଲି ବାଲିଯାତ୍ରା ପଡ଼ିଆରେ ହୋଇଥିବା ସିଏମ୍ସି ବୈଠକରେ ନିଆଯାଇଥିଲା ନିଷ୍ପତ୍ତି। ଶ୍ରୀଜୀଉଙ୍କ ପାଇଁ ପ୍ରଥମାଷ୍ଟମୀ ଭାର। ନିଆଳି ମାଧବ ମନ୍ଦିରରୁ ଶ୍ରୀକ୍ଷେତ୍ରକୁ ଗଲା ପଢୁଆଁ ଭାର। ମାଧବାନନ୍ଦଜୀଉ ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ଖଣ୍ଡୁଆ ପାଟ ପିନ୍ଧି ପଢୁଆଁ ହେବେ ତିନି ଠାକୁର। ଏବଂ ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ ଆରମ୍ଭ ହେଲା 2 ଦିନିଆ ସମରାଭ୍ୟାସ। ଭାରତୀୟ ନୌସେନା, ତଟରକ୍ଷା ବାହିନୀ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ ମିଶି କରୁଛନ୍ତି ଅଭ୍ୟାସ। ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ କାଲି ସନ୍ଧ୍ୟା ଯାଏଁ ଚାଲିବ ଅଭ୍ୟାସ।